ଧକ୍କା ଦେଲା ଟ୍ରକ୍। ଆଜି ସକାଳ 11ଟା ସମୟରେ କୋରାପୁଟର ସିନେମା ହଲ୍ ରାସ୍ତାରେ ଇନ୍ଦ୍ରାବତୀରୁ ଆନ୍ଧ୍ରା ଯାଉଥିବା OD 24 J 2479 ନାମକ ଏକ ହୁଣ୍ଡାଇ କାର୍ ଇନ୍ଦ୍ରାବତୀରୁ ପାରାଦୀପ ଯାଉଥିବା ବେଳେ ଏକ କୁଣ୍ଡା ବୋଝେଇ ଟ୍ରକ୍ ପଛପଟରୁ ଧକ୍କା ଦେଲା, ଯାହାଫଳରେ କାର୍ ପଛପଟେ ବସିଥିବା ମହିଳା ବାଳକୃଷ୍ଣା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକଙ୍କ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି ଓ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ଟ୍ରକ୍କୁ ଧରିଥିଲା। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ କରିଥିଲେ, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଏମିତି ଦୁର୍ଘଟଣା ଘଟୁଥିବା ସାଧାରଣରେ ଆଲୋଚନା ହେଉଛି। ଯଦି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ସେ ରୁହନ୍ତା, ତାହେଲେ ଏମିତି ଦୁର୍ଘଟଣା ରଖି ହୋଇପାରନ୍ତା। କୋରାପୁଟରୁ ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।